ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଭୋଟ ଗଣତି ଚାଲିଛି। 81 ବିଧାନସଭା ଆସନ ପାଇଁ ଭୋଟ ଗଣତି ଚାଲିଛି ଏବଂ ବିଜେପି 34ଟି ସିଟ୍ରେ ଆଗରେ ରହିଛି। ସେଠି ଜେଏମ୍ଏମ୍ କଂଗ୍ରେସ ମେଣ୍ଟ 33 ସିଟ୍ରେ ଆଗୁଆ ରହିଛି ଏବଂ ଜେଭିଏମ୍ 4ଟି ସିଟ୍ରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟଙ୍କୁ 10ଟି ସିଟ୍ ମିଳିଛି। ବିଜେପି 34ଟି ଆସନରେ ଆଗୁଆ ରହିଛି ଏବଂ ଯାହା ଟ୍ରେଣ୍ଡ କହୁଛି, ବିଜେପି ଆଗୁଆ ରହିଛି 34ଟି ସିଟ୍ରେ। ସେଠି କଡ଼ା ଟକ୍କର ଦେଖିବାକୁ ମିଳିଛି ଜେଏମ୍ଏମ୍ ଓ କଂଗ୍ରେସ ସହିତ ବିଜେପିର, କାରଣ ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ 33ଟି ସିଟ୍ ମିଳିଥିବା ବେଳେ ବିଜେପିକୁ 34ଟି ସିଟ୍ ମିଳିଛି। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଚାଲିଛି। ଭୋଟ ଗଣତିରେ ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ମିଳୁଛି, 5ଟି ପର୍ଯ୍ୟାୟରେ 81ଟି ଭୋଟ ପାଇଁକି ଭୋଟ ଗଣତି ଚାଲିଛି। ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସହ ବିଜେପିର କଡ଼ା ଟକ୍କର ଦେଖିବାକୁ ମିଳିଛି। 33-34 ଯାହା ବର୍ତ୍ତମାନର ଅଙ୍କ ରହିଛି। ଜେଏମ୍ଏମ୍ କଂଗ୍ରେସ ମେଣ୍ଟ 34ଟି ସିଟ୍ରେ ଆଗୁଆ ରହିଛି, ସେଠି ବିଜେପି 33ଟି ସିଟ୍ରେ ଆଗୁଆ ରହିଛି। ଅଙ୍କ ଯାହା ରହିଛି, ସାଙ୍ଗେ ସାଙ୍ଗ 1, 2 କିମ୍ବା କିଛି 19-20 ଫରକ ମଧ୍ୟ ରହୁଛି। ଜେଏମ୍ଏମ୍ କଂଗ୍ରେସ ଏବଂ ବିଜେପିର କଡ଼ା ଟକ୍କର ଦେଖିବାକୁ ମିଳିଛି, ଯେଉଁଠି କେତେବେଳେ ବିଜେପି ଆଗୁଆ ରହୁଛି ତ ଅନ୍ୟ କେତେବେଳେ ଜେଏମ୍ଏମ୍ କଂଗ୍ରେସର ମଧ୍ୟ ପଛୁଆ ରହୁଛି। କିନ୍ତୁ ବର୍ତ୍ତମାନ ଜେଏମ୍ଏମ୍ ଓ କଂଗ୍ରେସର ମେଣ୍ଟ ଆଗୁଆ ରହିଛି ଗୋଟେ ସିଟ୍ରେ ଏବଂ ବିଜେପି 33 ସିଟ୍ ନେଇ ଗୋଟେ ପାଦ ପଛରେ ରହିଛି। ସେଠି ଜେଭିଏମ୍କୁ 4ଟି ସିଟ୍ ମିଳିଛି, ଅନ୍ୟାନ୍ୟଙ୍କୁ 10। ଏବେ ନିର୍ବାଚନ ପାଇଁକି ଭୋଟ ଗଣତି ଚାଲିଛି ଏବଂ ଭୋଟ ଗଣତିରେ ଘଡ଼ିକେ ନୂଆ ନୂଆ, ବର୍ତ୍ତମାନ ଗଣତି ପରେ ନୂଆ ନୂଆ ଅଙ୍କ ମଧ୍ୟ ସାମ୍ନାକୁ ଆସୁଛି। ଜେଏମ୍ଏମ୍ କଂଗ୍ରେସ ବର୍ତ୍ତମାନ 34ଟି ସିଟ୍ରେ ଆଗୁଆ ରହିଛି, ସେପଟେ ବିଜେପି 33ଟି ସିଟ୍ରେ ଗୋଟେ ପାଦ ପଛରେ ରହିଛି ଜେଏମ୍ଏମ୍ ଓ କଂଗ୍ରେସଠୁ। ଏବେ ବିଜେପି ଯେଉଁଭଳି ପ୍ରଚାର କରିଥିଲେ ଏବଂ ବିଜେପିର ଯାହା ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଥିଲା, ବିଜେପି ପୁରାପୁରି ଭାବେ ଧରାଶାୟୀ ହେବ କିମ୍ବା ଝାଡ଼ଖଣ୍ଡରେ ହାରିପାରେ ବିଜେପି, କିନ୍ତୁ ସେଇଭଳି ଟ୍ରେଣ୍ଡ ଦେଖିବାକୁ ମିଳୁନାହିଁ। କିନ୍ତୁ ଲୋକସଭା ନିର୍ବାଚନରେ ଯାହା ଫଳାଫଳ ରହିଥିଲା, ବିଧାନସଭା ନିର୍ବାଚନରେ ସେହିଭଳି ଭାବେ ଫଳାଫଳ ନାହିଁ। କିନ୍ତୁ ବିଜେପି ଗୋଟେ ବଡ଼ ଦଳ ଭାବେ ଉଭା ହେବାକୁ ଯାଉଛି, କିନ୍ତୁ ବଡ଼ ଟକ୍କର ମଧ୍ୟ ଦେଉଛି ସେ ଜେଏମ୍ଏମ୍ କଂଗ୍ରେସ ସହିତ, ଯେଉଁଠି ବର୍ତ୍ତମାନ ଜେଏମ୍ଏମ୍ କଂଗ୍ରେସର ମେଣ୍ଟ 34 ସିଟ୍ ହାସଲ କରିଛି, ବିଜେପିକୁ ସେଠି 33ଟି ସିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁଛି। ବର୍ତ୍ତମାନର ମତଗଣନା ଯାହା କହୁଛି, ଜେଭିଏମ୍କୁ 4ଟି ସିଟ୍। ତେବେ ଲଗାତାର ଭାବେ ରଘୁବର ଦାସ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରସନ୍ନ ମହାନ୍ତି ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଯାହା ଫଳାଫଳ କହୁଛି, କେତେବେଳେ ବିଜେପି ଆଗୁଆ ତ ପୁଣି ଏବେ ସାଙ୍ଗେ ସାଙ୍ଗ ଯାହା ଜେଏମ୍ଏମ୍ କଂଗ୍ରେସର ମେଣ୍ଟ 34ଟି ସିଟ୍ ଏବଂ ବିଜେପିକୁ 33ଟି ସିଟ୍, ଏଇଭଳିଆ ଯେଉଁ ଫଳାଫଳ ରହିଛି, କାହା ସପକ୍ଷରେ ଯିବ, କେଉଁଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ପୁଣି ଯାହା ଏକ୍ଜିଟ୍ ପୋଲ୍ ଯୋଉ ଅନୁମାନ କରାଯାଉଥିଲା ଯେ କ୍ଲିୟରଲି ବିଜେପି ବିରୁଦ୍ଧରେ ଭୋଟ ଯାଉଛି, ବର୍ତ୍ତମାନ ସୁଦ୍ଧା ଯାହା ଆକଳନ ଆସିଛି, ବର୍ତ୍ତମାନ ସୁଦ୍ଧା ଯାହା ରେଜଲ୍ଟର ପରିଣତି, ସେଥିରେ ଗୋଟେ କାଣ୍ଟେ କି ଟକ୍କର ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଝାଡ଼ଖଣ୍ଡରେ ଏବଂ ଗୋଟେ ଝୁଲା ବିଧାନସଭାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଯେଉଁଭଳି ଭାବରେ 34-33, ଇଏ ଏକଦମ ପୁରା କାଣ୍ଟେ କି ଟକ୍କର ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଗୋଟେ ପଟେ କଂଗ୍ରେସ ଜେଏମଏମ୍ ମେଣ୍ଟ ଏବଂ ଅନ୍ୟପଟେ ବିଜେପି, ଏଇ ଯୋଉ ପ୍ରକାର ଟକ୍କର ଚାଲିଛି, ସେଥିରେ କ୍ଷେତ୍ରୀୟ ଯୋଉ ଅନ୍ୟ ଦଳ ଗୁଡ଼ିକ ରହିଲେଣି, ଯେଭଳି ଭାବରେ ଆସୁ କୁହନ୍ତୁ ବା ଅନ୍ୟ ଦଳ କୁହନ୍ତୁ, ସେମାନଙ୍କର ମଧ୍ୟ ଗୁରୁତ୍ୱ ବର୍ତ୍ତମାନ ବଢି ଯାଉଛି। ଯେଭଳି ଭାବରେ ଆମେ ହରିୟାଣାରେ ଦେଖିଲେ, ଯେଭଳି ଭାବରେ ମହାରାଷ୍ଟ୍ରରେ ଯୋଉ ପରିଣତି ହେଲା, ବର୍ତ୍ତମାନ ଗୋଟେ ଜଣାପଡୁଛି ଏଇ ଜନାଦେଶ ଏକ ବିଖଣ୍ଡିତ ଜନାଦେଶ ଏବଂ ସ୍ପଷ୍ଟ ନିର୍ଦ୍ଦିଷ୍ଟ ମେଣ୍ଟ ସପକ୍ଷରେ ବହୁମତ ଯାଉନାହିଁ, ଏଭଳି ଏକ ଆକଳନ ବର୍ତ୍ତମାନ ଆସୁଛି, ଏଭଳି ଏକ ସଂଖ୍ୟା ବର୍ତ୍ତମାନ ଆସୁଛି। ତେଣୁ ବର୍ତ୍ତମାନ ଯୋଉ ଚିତ୍ର, ସେଥିରେ ଖୁବ କମ 4-5ଟି ଆସନରେ, କାରଣ ବହୁମତ ପାଇବା ପାଇଁ 41ଟି ଆସନର ଆବଶ୍ୟକତା ରହିଛି 81ଟି ବିଧାନସଭା ଆସନରୁ। ତେଣୁ ସେଥିରେ ବର୍ତ୍ତମାନ ସୁଦ୍ଧା ଯାହା ପରିଣତି, ସେଥିରେ ପୁରାପୁରି କଂଗ୍ରେସ ଜେଏମ୍ ମେଣ୍ଟ ଏବଂ ବିଜେପି ଭିତରେ ଗୋଟେ କାଣ୍ଟେ କି ଟକ୍କର ଏବଂ 4-5ଟି ଆସନ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ, ସେଇଭଳି ଏକ ସମ୍ଭାବନା ବର୍ତ୍ତମାନ ଦେଖାଯାଉଛି।
ତେବେ ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଝୁଲା ବିଧାନସଭାର ଭଳି ସ୍ଥିତି ଦେଖାଦେଉଛି। ତେବେ ବିଜେପି ଛୋଟ ଦଳ ସହିତ କିମ୍ବା ଜେଭିଏମ୍ ଆଜସୁ ସହିତ ମଧ୍ୟ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରିପାରେ, କାରଣ ଏଭଳି ସ୍ଥିତି ଯେବେ ରହିଛି, କାହା ସାଙ୍ଗେ ମିଶିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟିତ ରହିବ ବିଜେପି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଚିତ୍ର ଆସୁଛି, ଆପଣ ଦେଖିଲେ ହରିୟାଣାରେ ମଧ୍ୟ ସେଭଳି ଏକ ସ୍ଥିତି ହେଲା, ମହାରାଷ୍ଟ୍ରରେ କ୍ଷମତା ଚାଲିଗଲା ବିଜେପି ହାତରୁ, ତେଣୁ ବର୍ତ୍ତମାନ ଝାଡ଼ଖଣ୍ଡରେ ମଧ୍ୟ ସେଇ ଅବସ୍ଥା। ତେଣୁ ଇଏ ଚିତ୍ର ଗୋଟେ ଭଲ ସଂକେତ ଦଉନି ଆଗାମୀ ଦିନ ପାଇଁ ନିଶ୍ଚିତ ଭାବରେ, କାରଣ ଯୋଉ ଅପରେସନ କମଲ ଯୋଉ ଥିଲା ବିଜେପିର ଯୋଉ ରଣନୀତି, ସେଥିରେ ବର୍ତ୍ତମାନ ଗୋଟେ ଝଟକା ଲାଗିବାକୁ ଆରମ୍ଭ କରି, ଯଦିଓ ଏଠି ବର୍ତ୍ତମାନ ହୁଏତ ସରକାରକୁ ଆସିପାରେ ନ ଆସିପାରେ, ଏଭଳି ଏକ ସମ୍ଭାବନା ଝାଡ଼ଖଣ୍ଡରେ ସୃଷ୍ଟି ହେଇଛି।
ତେଣୁ ଏଭଳି ପରିସ୍ଥିତି ଇଏ ଗୋଟେ ଭଲ ସଂକେତ ନୁହେଁ ବୋଲି କୁହାଯିବ ନିଶ୍ଚିତ ଭାବରେ। ଯୋଉ ପିକ୍ଚର ଦେଖୁଥିଲା, ଯୋଉ ଚିତ୍ର ଦେଖୁଥିଲା ବିଜେପି ସାରା ଭାରତ ବର୍ଷରେ କମଳ ଫୁଟେଇବାର ଯୋଉ ଚିତ୍ର, ସେ ଚିତ୍ରକୁ ଗୋଟେ ଝଟକା ଲାଗିବାର ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କୁହାଯାଇପାରେ। ଏଇ ପରିଣତିରୁ, ଏ ବିଖଣ୍ଡିତ ଜନାଦେଶରୁ ଜଣାପଡୁଛି ଯେ ଗୋଟେ ଝଟକା ଲାଗିବା ଆରମ୍ଭ କରିଛି।
ତେବେ ପୂର୍ବରୁ ଯାହା ଦେଖିବାକୁ ମିଳିଥିଲା, ବିଜେପିର ଲୋକସଭା ନିର୍ବାଚନ ଫଳାଫଳ ସମୟରେ ବିଜେପିକୁ ମେଜରିଟି ମିଳୁଥିଲା, କିନ୍ତୁ ବର୍ତ୍ତମାନ ସେଇଭଳି ବିଖଣ୍ଡିତ ଏବଂ ମହାରାଷ୍ଟ୍ର ପରେ ପରେ ବିଜେପିର ଏଇଭଳି ସବୁ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ସାଙ୍ଗେ ସାଙ୍ଗେ ମେଜରିଟି ହେଉଛି, କିନ୍ତୁ ହଠାତ୍ ପୁଣି ଅଙ୍କରେ ମଧ୍ୟ ଖସି ଯାଉଛି ବିଜେପି। ଆଉ ଝାଡ଼ଖଣ୍ଡରେ ସେ ତାହାର ପ୍ରତିଫଳନ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଦେଖିବେ, ଲୋକସଭା ନିର୍ବାଚନ, ସାଧାରଣ ନିର୍ବାଚନ ସମୟରେ ଯୋଉ ଟ୍ରେଣ୍ଡ ଥିଲା, ଯୋଉ ସ୍ଥିତି ଥିଲା, ଯୋଉ ମାହୋଲ ଥିଲା, ଜଣାପଡୁଛି ପରେ ପରେ ଯୋଉ ନିର୍ବାଚନ ଗୁଡିକ ହେଇଛି ସେଇ ମାହୋଲ ଗୋଟେ ଭିନ୍ନ ସଂକେତ ଦଉଛି। ଏବଂ ଯେଉଁଭଳି ଭାବରେ ବିଜେପିକୁ ବା ଏନଡିଏକୁ ବହୁମତ ମିଳିଥିଲା, ଗୋଟେ ବିପୁଳ ବହୁମତ ମିଳିଥିଲା ଲୋକସଭା ନିର୍ବାଚନରେ, ତା ପରବର୍ତ୍ତୀ ସମୟରେ ଯାହା ଦେଖାଯାଉଛି, ଯୋଉ ବିଧାନସଭା ନିର୍ବାଚନ ଗୁଡିକ ହଉଛି ସେଥିରେ ବିଜେପିକୁ କ୍ଷମତାକୁ ଆସିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡୁଛି, କୋଉଠି ଭିନ୍ନ ଦଳ ସହିତ ସାଲିସ କରିବାକୁ ପଡୁଛି ଏବଂ ଅନେକ ଯେମିତି ମହାରାଷ୍ଟ୍ରରେ କ୍ଷମତା ଚାଲିଗଲା ସେଭଳି ସ୍ଥିତିର ମଧ୍ୟ ସାମ୍ନା କରିବାକୁ ପଡୁଛି। ତେଣୁ ଇଏ ମଧ୍ୟ ଆଜି ବର୍ତ୍ତମାନ ମଧ୍ୟ ଝାଡ଼ଖଣ୍ଡରେ ସେଇଭଳି ଏକ ସ୍ଥିତି ତିଆରି ହେଇଛି ଏବଂ ଯୋଉଠି କ୍ଷମତାରେ ଥିଲା ବିଜେପି, ଆଜି ସେଠି ତାର ଆସନ ଟଳମଳ ହେଇଛି। ତେଣୁ ଏ ଜନାଦେଶ ଗୋଟେ ଭିନ୍ନ ସଂକେତ ଦେଉଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଏହାକୁ ଦେଖିକି ବିଜେପି ମଧ୍ୟ ତାର ରଣନୀତିରେ ପରିବର୍ତ୍ତନ କରିବା ଦରକାର। ଯୋଉ ଦଳକୁ ଏଭଳି ବିପୁଳ ମ୍ୟାଣ୍ଡେଟ୍ ମିଳିଥିଲା, କାହିଁକି ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି, କାହିଁକି ସ୍ପଷ୍ଟ ବହୁମତ ମିଳୁନି, ସେ ସମ୍ପର୍କରେ ମଧ୍ୟ ଦଳ ଆତ୍ମସମୀକ୍ଷା କରିବାର ଗୋଟେ ଅବକାଶ ଆସିଛି ବୋଲି କୁହାଯାଇପାରେ।
ତେବେ ଦଳ ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର, କାହିଁକି ଲୋକମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି, କାହିଁକି ସେ ସଂଖ୍ୟାଗରିଷ୍ଠତା ମିଳୁନାହିଁ। ବହୁତ ବହୁତ ଧନ୍ୟବାଦ। ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା କରୁଥିଲେ, ବରିଷ୍ଠ ସାମ୍ବାଦିକ। 5ଟି ପର୍ଯ୍ୟାୟରେ 81 ଆସନ ପାଇଁ ଭୋଟ ଗଣତି ଚାଲିଛି ଏବଂ ଯାହା ବର୍ତ୍ତମାନ ଟ୍ରେଣ୍ଡ ରହିଛି, ଆଗୁଆ ରହିଛି ଜେଏମ୍ଏମ୍ କଂଗ୍ରେସ ମେଣ୍ଟ 35 ସିଟ୍ରେ, ବିଜେପିକୁ 32ଟି ସିଟ୍ ମିଳିଛି।